ଏଠି ଆଜି ସକାଳୁ ସକାଳୁ ଆମର ପିଆଜି ପ୍ରସ୍ତୁତି ହେଉଛି। ଖୁସି ବାପା ବନଉଛନ୍ତି। ଆଉ ମୁଁ ଏଠି ତେଲ ଗରମ କରୁଛି। ବାହାରେ ବହୁତ ଜୋରେ ବର୍ଷା ହେଉଛି ନା?
ରୁହ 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 ରୁହ।
ବାହାରେ ବହୁତ ଜୋରେ ବର୍ଷା ହେଉଛି ଆଉ ମାନେ କାଶ ଥଣ୍ଡା ଫଣ୍ଡା ଆମ ସମସ୍ତଙ୍କୁ ହେଇଯାଇଛି। ମୋ ଦେହ ତ ପୁରା ଖରାପ, ତଣ୍ଟି ଫଣ୍ଟି ବସିଯାଇଛି ମୋର, କଥାବାର୍ତ୍ତା କହିପାରୁନି ବି ଭଲସେ ମୁଁ। ହେଲେ ସକାଳୁ ଆଜି ଟିକେ ପିଆଜି ଛାଣି ଖାଇବା। ଆଉ ବାହାରେ ବହୁତ ଜୋରେ ବର୍ଷା ହେଉଛି ସତରେ। ଖୁସି ଆ ତ ଏଠି ଦେଖନ୍ତୁ, ପୁରା ପିଆଜି ପକୁଡ଼ି କେତେ ସୁନ୍ଦର ଦେଖାଯାଉଛି। ଏଠି ଖୁସି ମାକୁ ପୁରା ଥଣ୍ଡା, ନାକ ଖାଲି ବୋହି ଯାଉଛି। ଓହୋ, ଥଣ୍ଡା ହେଇଛି, ଟିକେ କାଶିଦେଲୁ। କେମିତି କାଶନ୍ତି? ଆମ ସମସ୍ତଙ୍କୁ ପୁରା କାଶ ଥଣ୍ଡା ପୁରା ଭରପୁର ହେଇଯାଇଛି। ସେ ବି କାଶି କାଶିଲୁ। ଏଠି ଖୁସି, ମୋ ଅପେକ୍ଷା ଖୁସି ମାକୁ ବେଶୀ ଜୋର ଥଣ୍ଡା ଆଉ କାଶ ହେଇଯାଇଛି। ଆଉ ମୋତେ ମୋର ଏତେ ଜୋର ଥଣ୍ଡା ହେଇନି, କିନ୍ତୁ ତଣ୍ଟିଟା ପୁରା ବସି ଯାଇଛି, ପୁରା କଥା କହିବାନି। ବର୍ଷା ପାଗରେ ପୁରା ଥଣ୍ଡା ଫଣ୍ଡା ହେଇକି ପୁରା ସମସ୍ତେ ଆମେ ପୁରା ବାହାରିଲା, ବାପାଙ୍କର ବି, ମୋର ବି, ଖୁସି ମାର ବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। କ'ଣ ହେବ କ'ଣ ନାହିଁ, ବ୍ଲଗ୍ରେ ଆପଣମାନେ ନିହାତି ଯୋଡ଼ି ହେଇକି ରୁହନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜିର ଦିନଟା କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଖୁସି ସାଙ୍ଗରେ ଖେଳିବା ପାଇଁ ଆସିଛି ଲାଡୁ। ଏଠି ଆମ ଚିକିମା ଲାଡୁ, ଏଠି ଖୁସିମା। ଖୁସିର କେତେ ସାଙ୍ଗ ନା? ଖୁସିର କେତେ ସାଙ୍ଗ ନା? ଲାଡୁ ଲାଡୁ। ଓ ହାଇ କର, ହାଇ କର, ହାଇ କରିଦେ ଚିକି। ଚିକି ହାଇ କର। ଚିକି ଟାଟା बाय। सुबह क्या खाया है तू? अच्छा, उसको छोड़, उसको। सुबह क्या खाया है लड्डू? हम्म? ये नोनी है ना, ये नोनी है रे, ये चिकी चिकी। क्या हुआ नीचे? ओ, उसका खिलौना है रे बेटी, उसका खिलौना है। ହଉ, ଏଠି ମୋର ଏବେ ପକୁଡ଼ି ବନି ସାରିଛି ଆଉ ମୁଁ ଟିକେ ଏବେ ଖାଇବି। ମୋତେ ସତରେ ବହୁତ ଜୋରେ ଭୋକ ଲାଗିଲାଣି, ସକାଳୁ ମୁଁ କିଛି ଖାଇନାହିଁ ପର୍ଯ୍ୟନ୍ତ। ବଢ଼ିଆ ଲାଗୁଛି ପକୁଡ଼ିଟା। ତୁ ଖାଇବୁ କି ମା? ଖାଇବୁ? ଆ ବ ବ, ଖାଇବା ବ ବ। ବାହାରକୁ ଯିବୁନି, ଦେଖୁଛୁ ନା ବାହାରେ କେତେ ପାଣି କାଦୁଅ ହେଇକି ଯାଉଛି, ରୁମଟା କାଦୁଅ ହଉଛି ମା। ନେମି ନା? ହଉ, ଗଳ୍ପ କର। ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଛୁ ମା ଝିଅ ଦୁଇ ଜଣ ଆଉ ମନ୍ଦିରକୁ ଯିବା ପାଇଁ ଖାଇବା ପାଇଁ। ଆଉ ମନ୍ଦିର ନବରାତ୍ରି ଚାଲିଛି ବୋଲି ସେଇଠି ପ୍ରସାଦ ଦେଉଛନ୍ତି ଖାଇବା ପାଇଁ, ତ ଆମେ ଯାଉଛୁ ଏବେ। ତ ଆପଣମାନେ ବି ଚାଲନ୍ତୁ, ଆମ ସାଙ୍ଗେ ଟିକେ ବୁଲି ଆସିବେ ମନ୍ଦିର ଆଡ଼େ। ଚାଲ ଚାଲ ଯିବା, ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ ଆଉ ପ୍ରସାଦ ଯେଉଁପଟେ ଦିଆହେଉଥିଲା ସେଇପଟେ ଯାଇକି ଏବେ ଲାଇନ୍ରେ ଠିଆ ହେଇକି ଖାଇବା ନେଇକି ଆସିଲୁ। ଆଉ ଖୁସି ମା ଯେହେତୁ ମୁଁ ତାକୁ ଧରିଥିଲି ନା, ତ ମୁଁ ଗଲିନି। ଖୁସି ବାପା ମୋ ପାଇଁ ଖାଇବା ଆଣିଥିଲେ ଆଉ ମୁଁ ସେଇଠି ଠିଆ ହେଇକି ଦେଖୁଥିଲି। ଆଉ ଆମ ସାଙ୍ଗରେ ତାଙ୍କ ସାଙ୍ଗମାନେ ବି ଯାଇଥିଲେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପ୍ରସାଦ ଆସିଗଲା ଆଉ ପ୍ରସାଦ ନା ବହୁତ ବଢ଼ିଆ ଲାଗୁଥିଲା। ଆଉ ମନ୍ଦିର ଭୋଗ ତ ମୋତେ ବଢ଼ିଆ ଲାଗେ ସବୁଠୁ, ଯାହା ବି ହେଇଥାଉ ନା କାହିଁକି। ମୁଁ ଯଦି ସବୁଦିନ ମନ୍ଦିର ଖାଇବା ପାଇଁ କହିଲେ ମୁଁ ସବୁଦିନ ମନ୍ଦିରରେ ଖାଇଦିଏ। ସାଙ୍ଗମାନେ, ଏବେ ଆମର ପ୍ରସାଦ ଖିଆ ସରିଲା, ତାପରେ ଆମେ ବାହାରକୁ ଆସିଲୁ। ଏଠି ରସନା ପାଣି ଦେଉଥିଲେ ସମସ୍ତଙ୍କୁ ପିଇବା ପାଇଁ, ଆଉ ମୁଁ କିନ୍ତୁ ପିଇଲିନି। ଖୁସି ଆଉ ତା ବାପା ଦୁଇ ଜଣ ପିଇଲେ ଆଉ ଖୁସି ବାପା ସାଙ୍ଗ ବି ପିଇଲେ। ତାପରେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିକି ଖୁସି ମାଆଙ୍କୁ ବି ଖୁଆଇ ନେଇଥିଲି, ତାପରେ ତାକୁ ଶୁଆଇ ଦେଇଥିଲି ଆଉ ମୁଁ ବି ଟିକେ ଶୋଇ ଯାଇଥିଲି। ତାପରେ ମୁଁ ଉଠିଲା ପରେ ଏଠି ଯେତିକି କପଡ଼ା ଫପଡ଼ା ସବୁ ସଫା କରାହେଇଥିଲା, ଟିକେ ଟିକେ ଜଷ୍ଟ ଆଜି ଖରା ଦେଖାଉଥିଲା ନା, ସେଥିପାଇଁ ଯାହା ବି ଧୁଆ ଧୁଇ କରାହେଇଥିଲା ସବୁ ନେଇକି ଶୁଖାଶୁଖି କରାହେଇଥିଲା, ସେଇଟା ଖୁସି ବାପା ଏବେ ନେଇକି ଆସିଲେ। ଆଉ ସେ ଯାଇଛନ୍ତି ହାଟକୁ। ଆଉ ମୁଁ ଏଠି କପଡ଼ା ଭାଙ୍ଗା ଭାଙ୍ଗି କରିଦେଉଛି। ଆଉ ମୋ ବାପା ଫୋନ୍ କରିଛନ୍ତି, ଆଉ ମୋ ବାପା ସାଙ୍ଗରେ କଥା ହେଇକା ଏଠି କାମ କରୁଛି। ମୋ ବାପା କହୁଛନ୍ତି କି କାଲି ଆମ ଗାଁରେ ନାଚ ହେଉଛି ଆଉ ତୁମେ ମାନେ ଆସୁନ ଦେଖିବ। ମୁଁ କହିଲି କି ଏତେ ଦୂରରୁ ଯିବାଟା ଆଜି ସମ୍ଭବ ନୁହେଁ, ଆଉ ଏକରେ ନବରାତ୍ରି ଚାଲିଛି ନା, ଆଉ ଯାଇ ବି ହେବନି କି ଖୁସି ବାପାଙ୍କର ବି ଛୁଟି ନାହିଁ ବୋଲି ମୁଁ ମନା କରିଦେଲି। ଆଉ ମୋ ବାପା ସେଇଥିପାଇଁ ମୋତେ କହୁଛି ଟିକେ ଦେହ ଖରାପ, କହିଲେ କି ଆଉ 2-4 ଦିନ ଯାଉ, ତାପରେ ମୁଁ ଯିବି। ସେ କହିଲେ ହଉ ଠିକ୍ ଅଛି। ତ ମୋର ସବୁ କାମ ଧନ୍ଦା ସରିଲା ପରେ ଏଠି ଆସିକି ମୁଁ ଏବେ ଯେଉଁ ଖୁସି ବାପା ହାଟରୁ ଆଣିଥିଲେ ପନିପରିବା, ତାକୁ ଏବେ ସାଇଜିକି ରଖିଦେବି। ଯେହେତୁ ଖୁସି ମା ଶୋଇଛି ନା, ତା ଭିତରେ ସବୁ କାମ ମୋତେ ସାରିବା ପାଇଁ ପଡ଼ିବ। ଏଠି ଛୁଇଁ ଆଣିଥିଲେ ଖୁସି ବାପା। ଆଉ ଗୋଟେ ଦେଖନ୍ତୁ, ଏଠି ପଣସ ଆଣିଛନ୍ତି, କିନ୍ତୁ ପଣସଟା ପାକଳିଆ ପଣସଟା ହେଲେ ବି ମୁଁ କାଲି ରୋଷେଇ କରିବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ପଣସ ତରକାରୀ ରୋଷେଇ କରେ। ତାପରେ ପଣସ ଆଣିଥିଲେ। ଆଉ ଏଠି ଧନିଆ ପତ୍ର ଦେଖନ୍ତୁ ସାଙ୍ଗମାନେ, ଆଣିଛନ୍ତି ଖୁସି ବାପା, ଆଉ ବହୁତ ସୁନ୍ଦର ବାସ୍ନା ହେଉଛି। ଆଉ ଦେଶୀ ଧନିଆ ପତ୍ର ଥିଲା ଏଇଟା, ବହୁତ ଛୋଟ ଛୋଟ ଥିଲା ନା। ତାପରେ ଏଠି ଟମାଟୋ ଆଣିଥିଲେ, ଟମାଟୋ ଘରେ ଥିଲା, ହେଲେ ବି ସେ ପୁଣି ଟମାଟୋ ନେଇକି ଆସିଛନ୍ତି। ମୁଁ ଏଠି ଯେତେ ସୁନ୍ଦର ପରିବା ସଜେଇକି ରଖୁଛି, ଖୁସି ମା ଉଠିଲା ପରେ ସେତେ ସୁନ୍ଦର ସିଏ ଆଉ ଥରେ ପୁରା ଛେନେ ଭେନେ କରିଦେବ। ଆଉ ପରିବା ଦେଖିଲେ ତ ସିଏ କଞ୍ଚା ବି ଖାଇଯାଉଛି। ତ ଭେଣ୍ଡି ଆଉ ବିନ୍ସ ଏଗୁଡ଼ାକ ଦେଖିଲେ ସେ ଜମାରୁ ବି ମାନେ ନିଜକୁ ନିଜେ କଣ୍ଟ୍ରୋଲ କରିପାରେନି, ଆଉ ସବୁ ଗୁଡ଼ାକ କାଢ଼ିକି ଫିଙ୍ଗିଦେବ, ନହେଲେ କାମୁଡ଼ି କାମୁଡ଼ିକା ଫିଙ୍ଗିଦିଏ ସବୁ। ଆଉ ଏଠି ତାର ଗାଜର ସରିଯାଇଥିଲା ସାଙ୍ଗମାନେ। ଏଠି ଗାଜର ମିଳିବା ବହୁତ ମୁସ୍କିଲ, ଯାଇକି ମହାସମୁଦ୍ରରେ ମିଳେ, ନହେଲେ ଆରଙ୍ଗରେ ମିଳେ। ତ ଏତେ ବାଟ ଯାଇ ହୁଏନି ନା, ତ ଜଣ ଜଣଙ୍କୁ କହିଲେ ସେମାନେ ଆଣିଦିଅନ୍ତି। ତ ହାଟ ପାଳି ଦିନ କିନ୍ତୁ ମିଳେ, ଯେଦିନ ଖୁସି ବାପା ଯାଇଥାନ୍ତି ଜଲ୍ଦି ସେଦିନ ମିଳିଯାଏ, ନହେଲେ ମିଳେନି। ତ ଏଠି ବାଇଗଣ ଆଣିଥିଲେ, ଅଦା ଆଣିଥିଲେ, ଆଉ ଖୁସି ପାଇଁ ଗାଜର, ସବୁ ପନିପରିବା ଏଠି ନେଇକି ଆସିଲେ। ମୁଁ ପୁରା ଭଲ ଭାବରେ ସଜେଇ ସାଜାଇକି ରଖିଦେଲି। ଦେଖନ୍ତୁ, ଏଠି ପୁରା ସାଇଜ୍କି ରଖିଦେଲି, କିନ୍ତୁ ଖୁସି ମା ଉଠିଲା ପରେ ତାକୁ ସବୁ ବେସାଇଜ୍ ବି କରିଦେଇପାରେ। ତ ସେ ଯେହେତୁ ଶୋଇଛି, ଆମେ ତ ଆଜି ସମସ୍ତେ ମନ୍ଦିରରୁ ଖାଇଥିଲୁ, ଖାଲି ଖୁସି ମା ପାଇଁ ମୁଁ ସିଟି ମାରିଦେଇଥିଲି। ତାର ସିଝା ସିଝି ଖାଇବା ଯାହା ଥିଲା ଟିକେ ଟିକେ ସବୁ ମାରିଦେଇଥିଲି ସିଟି। ତ ତାକୁ ଖୁଆଇ ନେଇଥିଲି ଦ୍ୱିପହରେ। ସେଇ ବାସନଟା ପଡ଼ିଥିଲା, ଗୋଟେ ଥାଳି, ଗ୍ଲାସ୍ ଆଉ ଗୋଟେ ପ୍ଲେଟ୍ ଆଉ ପ୍ରେସର୍, ଏତିକି ମୋତେ ଧୋଇବାର ଥିଲା। ଆଉ ତାକୁ ଏବେ ଧୋଇ ନେଲି। ସିଏ ଉଠିବା ଭିତରେ ମୋତେ ସବୁ କାମ ସରିବା ପାଇଁ ପଡ଼ିବ, ଆଉ ସନ୍ଧ୍ୟା ବି ଦେବାର ଅଛି। ମନ କାଇଁ ଖୁସି ଆସ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଖୁସିମା ଉଠିଗଲା। ମୋ କାମ ସରୁ ସରୁକା ଖୁସିମା ଉଠିଗଲା ଏଠି। ତାପରେ ଯେହେତୁ ସନ୍ଧ୍ୟା ବାଜି ନଥିଲା ନା, ମୁଁ ଭାବିଲି କି ଅଟାଟା ଟିକେ ଦଳି ଦିଏ। ଯେହେତୁ ମନ୍ଦିରରୁ ଖାଇକି ଆଜି ଜଲ୍ଦି ପଳେଇ ଆସିଲା, ମୋତେ ସନ୍ଧ୍ୟାବେଳେ ବହୁତ ଜୋରେ ଭୋକ ଲାଗିଲା। ତ ମୁଁ କହିଲି କ'ଣ ବନେଇବି, କ'ଣ ବନେଇବି? ତ ଖୁସି ବାପାଙ୍କର ବି ନାଇଟ୍ ଡ୍ୟୁଟି ଅଛି ନା, ମୁଁ ସନ୍ଧ୍ୟାବେଳେ ଚା ଆଉ ପରଟା ଖାଇବା ପାଇଁ ଏଠି ଟିକେ ପରଟା ବନଉଛି, ଆଉ ଖୁସି ପାଇଁ ବି ସେଇଥିରେ ରୁଟି ବି ବନେଇଦେବି ଏକାଥରେ। ସାଙ୍ଗମାନେ, ଅଟାର ଢାଙ୍କୁଣୀଟା କେଇଠି ରଖିଥିଲି ଜମା ଖୋଜି ଖୋଜି ପାଉନି। ଦେଖନ୍ତୁ, ମୋ ଆଖି ସାମ୍ନାରେ ଥାଇକି ବି ମୁଁ ଜମା ବି ଦେଖିପାରୁନି। ଟିକେ ଟିକେ ଅନ୍ୟମନସ୍କ ହେଇଗଲେ ଏଇଭଳିଆ ଅସୁବିଧା ମୋ ସାଙ୍ଗରେ ସବୁବେଳେ ହିଁ ହୁଏ। କିନ୍ତୁ ସେ ଢାଙ୍କୁଣୀଟା ତା ଉପରେ ରହିଯାଇଥିଲା ବୋଲି ମୁଁ ଜମାରୁ ବି ଜାଣିପାରୁନଥିଲି। ମୋର ବି ଠାକୁର ପୂଜା କାମ ସରିଗଲା ସଞ୍ଜବେଳେ। ଆଉ ଏ ଦେଖନ୍ତୁ ଖୁସି ମାକୁ। ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ କାନରଟା ଏବେ ଜଷ୍ଟ ଖୁସି ବାପା କିଣିକି ଆଣିଦେଲେ। ମୋ ସୁନା କାନର ଦ୍ୱିପହରରେ ଭାଙ୍ଗି ଦେଇଛି ନା, ତ ଭାଙ୍ଗି ଯାଇଛି ମାନେ ତାର ଯେଉଁ ଏପଟେ ଇଏଟା ଭାଙ୍ଗିଗଲା, ତ ସେଇଟା ମୁଁ କାଢ଼ିକି ରଖିଦେଲି ଆଉ ଏଇ କିଣା କାନର ପିନ୍ଧିଛି। ତ ସିଏ ନା, ମୁଁ ଠାକୁର ପୂଜା କରୁଥିଲି ଆଉ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଧୂପକାଠି, ଗୋଟେ ଧୂପକାଠି ପୁରା ଖାଇକି ପାଟି ପୁରା କଳା କରିକି ରଖିଛି। ଏ ଝିଅଟାକୁ ପାରି ହେବନି। ଆଉ ସାଙ୍ଗମାନେ, ଚାଲନ୍ତୁ ଏବେ ରୋଷେଇ କାମଟାକୁ ଷ୍ଟାର୍ଟ କରିବା। ଆଉ ମା ପଳେଇଆ, ରୋଷେଇ କାମକୁ ଷ୍ଟାର୍ଟ କରିବା। ଆଉ ଆଜି ବେଶୀ ବି ରୋଷେଇ କରିବାନି। ବାସ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଖୁସି ମାକୁ ଖୋଉଛି ସୁଜି, ଆଉ ସନ୍ଧ୍ୟା ଦେଇ ସାରିଲା ପରେ ତା ପାଇଁ ସୁଜି କଲି ଆଉ ପରଟା କଲି, ଆଉ ତାକୁ ଆଗ ଖୁଆଇ ଦେଉଛି, ତାପରେ ଆମେ ଖାଇବୁ ନା। ହଉ, ସନ୍ଧ୍ୟାବେଳେ କ'ଣ ଖାଉଛୁ? ଏଠି ଆମର ଚା ଆଉ ଏଠି ଗରମା ଗରମ ପୁରା ପରଟା ପୁରା ରେଡ଼ି ହେଇଯାଇଛି। ଏବେ ଖୁସି ମା ନେଇକି ତା ବାପାକୁ ଦବ, ମାନେ ବାପାକୁ ଦବ। ଯାଅ, ଭଲସେ ଧର। ହୁଁ, ନିଅ। ଆଉ ମୁଁ ଚା ନେଇକି ଯାଉଛି, ଯାଅ।
ଆଜ୍ଞା, କିଛି ଆଣିଥିଲ ମା? ୟମି ପୁରୀ ନୁହେଁ, ପୁରୀ ନୁହେଁ ତ ମା?
ଏଟା ପରଟା, ପୁରୀ ନୁହେଁ। ପୁରୀ ଅଲଗା, ପୁରୀ ଅଲଗା ମା, ପୁରୀ ଅଲଗା, ପୁରୀ ହେଉଛି ଅଲଗା। ଏଟା ହେଉଛି ପରଟା, ଚିନି ପରଟା। ହଁ, ପରଟା କହିଲୁ, ପରଟା ପୋଲ ପୋଲ। ମତେ ଟିକେ ଦିଅ, ମୁଁ ଟିକେ ଖାଇବି ନା। ମମି ଖାଇବିନି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।